ବହୁତ ସଂଘର୍ଷମୟ ଥିଲା ଆଉ ଦୀର୍ଘ 4 ବର୍ଷର ପରିଶ୍ରମ ଆଉ lots of hard work, finally success ଯେଉଁ ମିଳିଲା, ତ ବହୁତ ଖୁସି ଲାଗୁଛି। ସ୍କୁଲ ଟାଇମ୍ରୁ ହିଁ ମୋର ଥିଲା ଯେ ମୁଁ ସିଭିଲ୍ ସର୍ଭିସରେ ଏଣ୍ଟ୍ରି କରିବି। ସେତେବେଳେ ଟାଇମ୍ରେ ମୋ ସାର୍ ଯିଏ ମ୍ୟାଥ୍ ସାର୍, ଯେହେତୁ ମୋର ମ୍ୟାଥ୍ ଫେଭରାଇଟ୍, ତ ସିଏ ବି ମୋର favourite teacher Manoranjan sir, high school ଟାଇମ୍ରେ ଲାଲ ବାହାଦୁର ହାଇସ୍କୁଲରେ। ତ ତାଙ୍କୁ ଯାଇକି ଜଣାଇଥିଲି ଯେ ମୁଁ ସାର୍ ଓଏସ୍ ହେବାକୁ ଚାହୁଁଛି। ତ ସିଏ ମୋତେ ଗାଇଡ଼ କରିଥିଲେ ଯେ ତୁମେ ଏଇ ଲାଇନ୍ ଯାଅ, କେମିତି କ'ଣ କରିବ, +3 ବେଳେ କ'ଣ କରିବ, +2 ଟାଇମ୍ରେ କ'ଣ ଅନର୍ସ ରଖିବ, ତ ସେ ସବୁ ସିଏ ବତେଇଥିଲେ।
ଗତକାଲି ଓଏସ୍ ରେଜଲ୍ଟ ବାହାରିଛି ଏବଂ ଆମର କପ୍ତିପଦା ବ୍ଲକର ଯେଉଁ ନୂଆ ଗାଁରେ ବିଜେଶ ପରିଡ଼ା ଅଛନ୍ତି, ସିଏ କୃତକାର୍ଯ୍ୟ ହୋଇଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେ କ'ଣ କହିବେ, ଆପଣ କୃତକାର୍ଯ୍ୟ ହେଲେ, କେତେ ଖୁସି ଅଛନ୍ତି ପ୍ରଥମେ?
ଖୁସି ତ ବହୁତ ଅଛି। କେବଳ ମୁଁ ନୁହେଁ, ସପରିବାରର ସମସ୍ତେ ଖୁସି ଅଛନ୍ତି।
କେମିତି କ'ଣ ଆପଣଙ୍କର ଥିଲା ପ୍ରିପାରେସନ୍, ଯାତ୍ରା କେମିତି ଥିଲା?
ବହୁତ ସଂଘର୍ଷମୟ ଥିଲା ଆଉ ଦୀର୍ଘ 4 ବର୍ଷର ପରିଶ୍ରମ ଆଉ lots of hard work, finally success ଯେଉଁ ମିଳିଲା, ତ ବହୁତ ଖୁସି ଲାଗୁଛି। ପ୍ରାୟତଃ 9ରୁ 10 ଘଣ୍ଟା, ଆଉ ଏକ୍ଜାମ୍ ଟାଇମ୍ରେ ଟିକେ ଟାଇମ୍ ପିରିୟଡ଼ ଟିକେ ବଢ଼ିଯାଏ, 13-14 ଘଣ୍ଟା। ଆଉ ଯେବେ ଏକ୍ଜାମ୍ ନଥାଏ ତ ଦିନେ ଦିନେ ମିସ୍ ବି ହେଇଯାଏ, ଦିନେ ଦିନେ ଆହୁରି କମ୍ ବି ହେଇଯାଏ, 4-5 ଘଣ୍ଟା ଏମିତି।
କେତେ ଖୁସି ଅଛନ୍ତି? ଗାଁରେ ଆସି ପହଞ୍ଚିଲେ, ଆପଣ ଭୁବନେଶ୍ୱରରେ ଥିଲେ। ବର୍ତ୍ତମାନ ଘରର ମାନେ ବାତାବରଣ କେମିତିକା? ଯେଉଁ ଆପଣଙ୍କ ଶୁଭେଚ୍ଛୁମାନେ ଅଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଦେଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ଏବଂ କ'ଣ କରିବେ, କ'ଣ ଚିନ୍ତାଧାରା ଅଛି ଆଗକୁ?
ସମସ୍ତେ ଗ୍ରାମବାସୀ, ସାଙ୍ଗମାନେ, ଭାଇମାନେ ସମସ୍ତେ ଆସିଛନ୍ତି, ତ ଖୁସି ଲାଗୁଛି। ଆଉ ବହୁତ ଦିନରୁ ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି ଯେ କେବେ ସକ୍ସେସ୍ ମିଳିବ, ତ ସମସ୍ତେ ଆସିବେ ଆଉ ଖୁସି ଲାଗୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜ୍ଞା, ଡେଫିନେଟଲି ମୁଁ ସ୍କୁଲ ଟାଇମ୍ରୁ ହିଁ ମୋର ଥିଲା ଯେ ମୁଁ ସିଭିଲ୍ ସର୍ଭିସରେ ଏଣ୍ଟ୍ରି କରିବି। ସେତେବେଳେ ଟାଇମ୍ରେ ମୋ ସାର୍ ଯିଏ ମ୍ୟାଥ୍ ସାର୍, ଯେହେତୁ ମୋର ମ୍ୟାଥ୍ ଫେଭରାଇଟ୍, ତ ସିଏ ବି ମୋର ଫେଭରାଇଟ୍ ଟିଚର୍ ମନୋରଞ୍ଜନ ସାର୍, ହାଇସ୍କୁଲ ଟାଇମ୍ରେ ଲାଲ ବାହାଦୁର ହାଇସ୍କୁଲରେ। ତ ତାଙ୍କୁ ଯାଇକି ଜଣାଇଥିଲି ଯେ ମୁଁ ସାର୍ ଓଏସ୍ ହେବାକୁ ଚାହୁଁଛି। ତ ସିଏ ମୋତେ ଗାଇଡ଼ କରିଥିଲେ ଯେ ତୁମେ ଏଇ ଲାଇନ୍ ଯାଅ, କେମିତି କ'ଣ କରିବ, +3 ବେଳେ କ'ଣ କରିବ, +2 ଟାଇମ୍ରେ କ'ଣ ଅନର୍ସ ରଖିବ, ତ ସେ ସବୁ ସିଏ ବତେଇଥିଲେ। ତାପରେ +3 ଲାଷ୍ଟ ଇୟର୍ରେ ଯେତେବେଳେ ଲକଡାଉନ୍ ପରେ ପରେ ମୋବାଇଲ ଥ୍ରୋରୁ ଆମେ ସବୁ ଜାଣିବାକୁ ପାଇଲୁ ଯେ କ'ଣ କରିବାକୁ ପଡ଼ିବ, ଡିଟେଲ୍ ତା ବିଷୟରେ ଜାଣିଲୁ ଏବଂ ଭୁବନେଶ୍ୱର ଗଲି ପ୍ରିପାରେସନ୍ କରିବାକୁ। ଶ୍ରେୟ ଫାଷ୍ଟ ବାପା ମାଆଙ୍କୁ, ଆଉ ମୋର ଜଣେ ସାନ ଭଉଣୀ ଅଛନ୍ତି, ସିଏ ଯେତେବେଳେ ଫାଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ଯାଇଥିଲି, ତ ମୋର ମନ୍ଥଲି ଏକ୍ସପେଣ୍ଡିଚର୍ ଯାହା ମନ୍ଥଲି ହେଉ କି ଟୋଟାଲ୍ ହିଁ ସିଏ ବୁଝାବୁଝି କରୁଥିଲା, ତ ତାକୁ ଦେବି ଆଉ ସପରିବାରର ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଗୋଟେ ସ୍ୱପ୍ନ ନେଇ ଆପଣ ଯାଇଥିଲେ ଗାଁରୁ ରାଜଧାନୀକି, ଆଉ ଆଜି ଓଏସ୍ ହେଇକି ଫେରିଛନ୍ତି। ଭଲ ର୍ୟାଙ୍କ ଅଛି, ଆପଣଙ୍କ ନାଁ ଅଛି। ଲୋକଙ୍କ ପାଇଁ କେମିତି କ'ଣ କାମ କରିବେ, କ'ଣ ଚିନ୍ତାଧାରା ନେଇକି?
ଅଛି ଯେ କ୍ୱାଲିଟି ସର୍ଭିସ୍ ଯେମିତି ଲୋକମାନେ ପାଇବେ, ଲୋକମାନଙ୍କୁ ୱେଟ୍ କରିବାକୁ ଜ୍ୟାଦା ନ ପଡ଼ୁ, ଲାଷ୍ଟ ମାଇଲ୍ କନେକ୍ଟିଭିଟି, ତ ଏଇସବୁ ଉପରେ ଆମେ ଧ୍ୟାନ ଦେବୁ। ବିଶେଷ କରି ଏଜୁକେସନ୍ ଉପରେ, ଯେହେତୁ ମୁଁ ପାର୍ଟ ଟାଇମ୍ ଟିଚର୍, ସୋ ମୋର ଏଜୁକେସନ୍ ଉପରେ ଜ୍ୟାଦା ଇଣ୍ଟରେଷ୍ଟ ଅଛି। ତ ଏଜୁକେସନ୍ ଉପରେ ଯାହା ବି ସ୍କିମ୍ ଆସିବ, ତ ଆମେ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ।
ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଓଏସ୍ କିମ୍ବା ଆଇଏଏସ୍, ୟୁପିଏସ୍ସି କଥା କୁହନ୍ତୁ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣ ଗୋଟେ ମେସେଜ୍ ଦେବେ?
ତାଙ୍କ ପାଇଁ 4C, ଯେଉଁଟାକି କନଫିଡେନ୍ସ ମୋଷ୍ଟ ନେସେସରି ଷ୍ଟାର୍ଟିଂରେ, second clarity of thought, and third consistency in study, fourth is capacity to hold pressure. ଏଇ ଚାରିଟା ଜିନିଷ ସାମ୍ନାରେ ରଖନ୍ତୁ ଏବଂ ପ୍ରିପାରେସନ୍ ଆରମ୍ଭ କରନ୍ତୁ।
ସାଧାରଣତଃ ଯେଉଁମାନେ ବି ପ୍ରିପାରେସନ୍ ହୁଅନ୍ତି, ଆଇଏଏସ୍ କୁହନ୍ତୁ, ଓଏସ୍ କୁହନ୍ତୁ, ତାଙ୍କ ମନରେ ଗୋଟେ ଚାଲି ଆସେ ଯେ ଆମେ ଘଣ୍ଟା ଘଣ୍ଟା ପରିଶ୍ରମ କରିବୁ, 10 ଘଣ୍ଟା ପାଠ ପଢ଼ିବୁ, 12 ଘଣ୍ଟା ପାଠ ପଢ଼ିବୁ, 15 ଘଣ୍ଟା ପାଠ ପଢ଼ିବୁ। ପ୍ରକୃତରେ ପାଠକୁ କେମିତିକା ପଢ଼ିଲେ ଆପଣ ସଫଳତା ପାଇପାରିବେ?
ତ ସେଇଟା ଡିଫରେଣ୍ଟ ଭେରି କରେ ପିପୁଲ୍ ଟୁ ପିପୁଲ୍।
କିଛି ଲୋକ ଅଛନ୍ତି ଯେଉଁମାନେ କି ଥରେ ପଢ଼ିଲେ ମନେ ରଖିଦେଉଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ଦୁଇ ତିନି ଥର ପଢ଼ିବାକୁ ପଡ଼େ। ତ କିଛି ଫରକ ପଡ଼େନି। ଆପଣଙ୍କର ଯଦି ଗୋଲ୍ ଫିକ୍ସ ଅଛି, ଯଦି ଆପଣ ହେଲା ରେଡ଼ି ଅଛନ୍ତି ଯେ 14 ଘଣ୍ଟା ଡେଲି ପଢ଼ିପାରିବେ, ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଘଣ୍ଟା ଘଣ୍ଟା ପଢ଼ିବା ଫଳରେ ବି ମସ୍ତିଷ୍କ ଉପରେ ପ୍ରେସର ପଡ଼ିବ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମସ୍ତିଷ୍କ ଉପରେ କିଛି ପ୍ରୋବ୍ଲେମ୍ କିଛି ସେମିତି ଆସିବାର ଚାନ୍ସ ନାହିଁ କି ଆଜି ପର୍ଯ୍ୟନ୍ତ ଆମେ ମେଡ଼ିକାଲ ହିଷ୍ଟ୍ରିରେ ଆମେ ଶୁଣିନେ ଯେ ପିଲା ପଢ଼ୁ ପଢ଼ୁ ତାର କିଛି ହେଲ୍ଥ ଇସ୍ୟୁ ହେଇଛି ବୋଲି। ତ ବାକି ସେଇଆ, ଯାହା ଏକ୍ଜାମ୍ ଡିମାଣ୍ଡ କରୁଛି, ଯଦି ଏକ୍ଜାମ୍ ଟାଇମ୍ ଅଛି ତ ନିହାତି ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ଯଦି ଆପଣ ପ୍ରିପେୟାର କରୁନାହାନ୍ତି, ସେଇ ଟାଇମ୍ରେ ପଢ଼ୁନାହାନ୍ତି, ତ ଆପଣଙ୍କ ଜାଗାରେ ଆଉ କିଏ ପ୍ରିପେୟାର କରୁଛି, ତ ସିଏ ତ ସେଇ ପୋଷ୍ଟ ପାଇଁ ଯୋଗ୍ୟତା ହେବ ନା। ତ ସେଇ ପାଇଁ ନିହାତି ଯେତେ ଟାଇମ୍ ଲାଗୁଛି, ଯେତେ ଟାଇମ୍ ପାରୁଛନ୍ତି ଦିଅନ୍ତୁ।
ଘରେ ଜାଣିଲେ ଯେତେବେଳେ, ବର୍ତ୍ତମାନ ଘରର ସିଚୁଏସନ୍ କେମିତିକା, ବାପା କୁହନ୍ତୁ, ମା କୁହନ୍ତୁ?
ବୋଉ ତ କାଲିଠୁ କାନ୍ଦୁଛି, ଜେଜେମା ସିଏ ବି କାଲିଠୁ ତାର କଥା ବି କହିପାରୁନି। ବାପା ହେରିକା ବହୁତ ଖୁସି ଅଛନ୍ତି। ଆଉ ପ୍ରଥମେ ମୁଁ ହିଁ ଫୋନ୍ ମାରିକି ବାପାଙ୍କୁ କହିଥିଲି ଯେ ହେଇଛି ବୋଲି। ମୋତେ ଆକ୍ଚୁଆଲି ମୋ ସାଙ୍ଗମାନେ କହିଲେ ଯେ ମୋର ହେଇଯାଇଛି ବୋଲି। ଆଉ ତାପରେ ମୁଁ ନିଜେ ତାକୁ ରେକ୍ଟିଫାଇ କଲି ପିଡିଏଫ୍ରେ। ତାପରେ ହିଁ ସାଙ୍ଗେ ସାଙ୍ଗେ ତୁରନ୍ତ ବାପାଙ୍କୁ ଫୋନ୍ ମାରିଲି। ଆଉ ଆମ ସେଠି ରୁମ୍ ଅନର୍ ଅଛନ୍ତି ଦେବାଶିଷ ସାର୍, ତାଙ୍କୁ ଜଣାଇଲି ଆଉ ସମସ୍ତେ ଖୁସି ହେଲେ। ସଂଘର୍ଷ ତ ବହୁତ, ଦୀର୍ଘ 4 ବର୍ଷର ସଂଘର୍ଷ ପରେ ସକ୍ସେସ୍ ମିଳିଛି। ଆଉ ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ମେନ୍ସ କ୍ଲିୟର ହେଇନଥିଲା। ଆଉ ସେଇ ଟାଇମ୍ରେ ଟିକେ ଟେନସନ୍ ବି ଲାଗିଥିଲା ଯେ ଆଗକୁ ହେବ କି ନ ହେବ। ହେଲେ ବି ଗୋଟେ ବିଶ୍ୱାସ ଥିଲା ଯେ ନେକ୍ସଟ ଟାଇମ୍ ନିହାତି ଯେତିକି ଯେଉଁ ସବଜେକ୍ଟରେ ଲ୍ୟାକ୍ ଅଛି ତାକୁ ଟିକେ ବେଶୀ ପ୍ରିପେୟାର ଟାଇମ୍ ଦେବା। ଆଉ ବିଶ୍ୱାସ ଥିଲା, ତ ଫାଇନାଲି ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ପାଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କ ସଫଳତାର କାହାଣୀ। ଦୀର୍ଘ 4 ବର୍ଷର ସଫଳ ମାନେ ପରିଶ୍ରମ ପରେ ସିଏ ଆଜି ଓଏସ୍ କ୍ୱାଲିଫାଇ କରିଛନ୍ତି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।